ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଷ୍ଟାଇଲ୍ ଭଜା ଦେଖେଇବି, ଭଜା ଭାଜିବା ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ପୋଟଳ ଭାଜିକି, ପୋଟଳ ଅଲରେଡ଼ି ଧୋଇକି ତାକୁ ଚୋପା ଛଡ଼େଇକି କାଟିକି ରଖିଦେଇଛି। ଏଠି ଭେଣ୍ଡି କିଛି ତା ପେଟ ଚିରିକି ରଖିଦେଇଛି, ପିଆଜ ରଖିଦେଇଛି, କଞ୍ଚା ଲଙ୍କା ରଖିଦେଇଛି। ମୁଁ ଆଜି ୟାକୁ ମିକ୍ସ କରିକି ଗୋଟେ ଭଜା ଭାଜିବି, ଆପଣମାନେ ଦେଖିବେ। ଯେହେତୁ ଦହି ପଖାଳ ସାଙ୍ଗରେ ଖାଇବାର ଅଛି, ସେଥିପାଇଁ ମୁଁ ଏ ରେସିପିଟା କରୁଛି। ଏଇଠି ଛୁଙ୍କ ଦହି ପଖାଳ ଯେହେତୁ ଦେଇଦେଇଛି, ସେଥିପାଇଁ ମୁଁ ଦେଖନ୍ତୁ, ଏଠି କଢ଼େଇ ଅଲରେଡ଼ି ଗରମ ହେଇଯାଇଛି। ମୁଁ ତା ଦେହରେ କିଛି ଜିରା ପକାଇଦେବି, ଫୁଟଣ ପକାଇଦେବା। ଫୁଟଣ ପକାଇଲେ ଟିକେ ଟେଷ୍ଟ ଲାଗିବ। ହେଇଗଲାଣି। ମୁଁ କାଟିକି ରଖିଛି କଞ୍ଚା ଲଙ୍କା କିଛିଟା ପକାଇଦେବା ସେଥିରେ। କଞ୍ଚା ଲଙ୍କାଟା ବହୁତ ଜୋରସେ ଛିଟକେ। ଦେଖନ୍ତୁ, ହେଇ ଆସିଲାଣି। ମୁଁ କାଟିକି ରଖିଛି କିଛି ପିଆଜ, ତାକୁ ପକାଇଦେବା। ପିଆଜ ଆମର ହେଇ ଆସିଲାଣି। ତା ଦେହରେ ଆଗେ ଭେଣ୍ଡି ପକାଇଦେବା, କାରଣ ଭେଣ୍ଡିଟା ନାଳୁଆ ଅଂଶଟା। ଭେଣ୍ଡି ଆଗେ ପକାଇଦେବା। ଭେଣ୍ଡି ପକାଇଦେବା, ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେବା, ତାପରେ ଲୁଣ ପକାଇଦେବା। ତା ଦେହରେ ଲୁଣ ପକାଇଦେବା। ଭେଣ୍ଡିଟା କାହିଁକି ପକାଇଲି? ଭେଣ୍ଡିଟା ପକାଇଲେ ଭେଣ୍ଡିଟା ନାଳୁଆଟା, ଭେଣ୍ଡି ପୋଟଳ ଏକା ସାଙ୍ଗେ ପକାଇଲେ ଟିକେ ନାଳୁଆ ହେଇଯିବ। ତେଣୁକରି ଆଗେ ଭେଣ୍ଡି ଟିକେ ଜଷ୍ଟ ପକାଇ ଦେଇକି ଜଷ୍ଟ ଭାଜିଦେବେ। ତାପରେ ଏଠି କାଟିକି ରଖିଥିବି ପୋଟଳ, ତାକୁ ପକାଇଦେବେ। ଏଇଟା ହେଉଛି ପୋଟଳ ଭେଣ୍ଡି ପକାଇଦେବେ। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇଦେବି। ବର୍ତ୍ତମାନ ତାକୁ ଘୋଡ଼େଇଦେବା। ବର୍ତ୍ତମାନ ଘୋଡ଼ଣୀଟାକୁ କାଢ଼ିଦେବି। ଦେଖନ୍ତୁ, ଅଧା ସିଝି ଆସିଲାଣି। ପୁଣି ଘୋଡ଼େଇଦେବା। ବର୍ତ୍ତମାନ ହେଇସାରିବଣି, ପୁଣି କାଢ଼ିଦେବା। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲେ ଆସୁଛି। ଭଜା ଆମେ ଆଉ ଘୋଡ଼େଇବାନି, ତାକୁ ଖୋଲା ଭାଜିଦେବା। ଖୋଲା ଭାଜିଦେବା। ଦେଖନ୍ତୁ, ଭଜା ଆମର ଅଲରେଡ଼ି ହେଇଗଲା। ଦେଖନ୍ତୁ, ଭଜା ପୁରା ଅଲରେଡ଼ି ହେଇଯାଇଛି ଆମର। ବର୍ତ୍ତମାନ ଭଜାଟି ବନ୍ଦ କରିଦେବା। ଆପଣମାନେ ଏମିତି ଭେଣ୍ଡି ଆଉ ପୋଟଳ ଭାଜିକି ମିଶିକି ଖାଆନ୍ତୁ ଆପଣମାନେ, ବହୁତ ଟେଷ୍ଟି ଲାଗିବ। କଞ୍ଚା ଲଙ୍କା ଦୁଇଟା ପକାଇବେ, ଶୁଖିଲା ଲଙ୍କା ଜମା ପକାଇବେନି। କଞ୍ଚା ଲଙ୍କା ପକାଇଲେ ତା ଟେଷ୍ଟ ଲାଗିବ। ଆପଣ ଏମିତି ଭାଜି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଖାଆନ୍ତୁ, କେମିତି ଭଜା ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଛାଡ଼ିବି।